ଝାଡଗାଁରେ ଶ୍ରୀ ଶ୍ରୀ ଧବଳେଶ୍ବର ମନ୍ଦିର ପ୍ରତିଷ୍ଠା। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଝାଡଗାଁ ବ୍ରାହ୍ମଣ ଶାସନର ଗ୍ରାମବାସୀଙ୍କ ଦ୍ୱାରା ପୁରାତନ ମନ୍ଦିରର ନବକଳେବର କରାଯାଇ ନୂତନ ଶ୍ରୀ ଶ୍ରୀ ଧବଳେଶ୍ବର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ପୁରୀର ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର ରୀତିନୀତି ସମ୍ପନ୍ନ ହୋଇଥିଲା। ମନ୍ଦିର ରତ୍ନମୁଦ, କଳସ ଯାତ୍ରା, ସ୍ନାନ, ସୂର୍ଯ୍ୟ ପୂଜା, ଗୋପୂଜା, ଘଟ ସ୍ଥାପନା, ଦେବାଦେବୀ ପୂଜା ଯଜ୍ଞ, ଆଳତୀ, ଭଜନ, କୀର୍ତ୍ତନ ଏବଂ ପ୍ରସାଦ ବଣ୍ଟନ ଆଦି କରାଯାଇଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ଆଶୀର୍ବାଦ ନେବାକୁ ଆସିଥିଲେ। 3 ଦିନ ଧରି ପୂଜାର୍ଚ୍ଚନା ହୋଇଥିଲା। ଗ୍ରାମବାସୀ ଓ ଆଖପାଖର ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ଅନୁଦାନରେ ମନ୍ଦିରର ନିର୍ମାଣ ହୋଇଥିଲା। କାର୍ଯ୍ୟକ୍ରମକୁ ସଭାପତି ନିରଞ୍ଜନ ସାମନ୍ତରାୟ, ସମ୍ପାଦକ ବାଞ୍ଛାନିଧି ଦାସ, ସମ୍ପାଦକ ଧୀରେନ ମିଶ୍ର, କୋଷାଧ୍ୟକ୍ଷ କୁଶନ କର ଏବଂ ଅନ୍ୟ କମିଟିର ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ଅବନୀପତି। ଏଇ ଝାଡ଼ଗାଁ ଶାସନର ମୁଁ ଜଣେ ବାସିନ୍ଦା। ତ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଏଠି ଉପସ୍ଥିତ ହେଇଛନ୍ତି, ଆମର କିଛି ସଂଗ୍ରହ କରିବା ପାଇଁ, ଜାଣିବା ପାଇଁ ଆସିଛନ୍ତି। ଆଜି ହେଉଛି ଆମର ଯେଉଁ ଶ୍ରୀ ଧବଳ ସେ ଏଇ ଠାକୁରଙ୍କ ନାମ ହେଉଛି ଏ ମହାଦେବଙ୍କ ବିଷୟରେ ତ କହିବା ମାନେ ଆମେ ଧୃଷ୍ଟତା ନିମିତ୍ତ ମାତ୍ର। ଇଏ ହେଉଛନ୍ତି ଦେବଦେବ ମହାଦେବ, ଇଏ ଶମ୍ଭୁ, ଇଏ ଶଙ୍କର, ଇଏ କାଶୀନାଥ, ବିଶ୍ୱନାଥ। ଏଇ ଆମ ଗାଁରେ ତାଙ୍କର ମୂଳ ପ୍ରତିଷ୍ଠିତ ସିଏ ଧବଳେଶ୍ୱର ମହାଦେବ ଭାବରେ ସେ ଆଜି 100 ବର୍ଷ ପାଖାପାଖି ପୂଜା ପାଇ ଆସୁଛନ୍ତି। ଆଉ ତାଙ୍କର ଇତିହାସ, ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ଆସିଛନ୍ତି, ଏଇ ପ୍ରୋଗ୍ରାମର ଆଜି ହେଉଛି ଅନ୍ତିମ ଦିବସ। ଆଜି ହେଉଛି ପୂର୍ଣ୍ଣାହୁତିର ଦିନ। ୟା ଆଗରୁ ଆପଣଙ୍କର ପ୍ରଥମ ଦିନ ଅଙ୍କୁର ବା ଆମର ଆପଣଙ୍କର ନିଧି ଇଏ ହେଇଛି, ଅଧିବାସ ହେଇଛି। ଦ୍ୱିତୀୟ ଦିନ ପ୍ରୋଗ୍ରାମ ଥିଲା ଆମର ବିଭିନ୍ନ ପ୍ରକାର ପୂଜା ଫୂଜା ପ୍ରୋଗ୍ରାମ ଥିଲା, ଜଳ ଘଟ ଉତ୍ତୋଳନ ଥିଲା। ତୃତୀୟ ଦିନ କାଲି ମଧ୍ୟ ଆମର ହିନ୍ଦୁ ପର୍ବପର୍ବାଣୀର ମାନେ ଦେବାଦେବୀଙ୍କର ପୂଜା ହିସାବରେ, ତାଙ୍କ ପୂଜା ହିସାବରେ ଅନେକ ବିଧିବିଧାନର ପୂଜା ସରିଛି। ଆଜି ଯଜ୍ଞାନୁଷ୍ଠାନ ମଧ୍ୟ ସମର୍ପଣ ମାନେ ସମାହିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମ ଥିଲା ଯେତେ ପ୍ରକାର ଆମ ଦଶ ଦିଗପାଳ, ନବଗ୍ରହ, ଲକ୍ଷ୍ମୀ, ସରସ୍ୱତୀ, ଶିବ, ପାର୍ବତୀ, ଆପଣଙ୍କର ନନ୍ଦୀ, ଭ୍ରୁକୁଟି, ଯେଉଁମାନେ ଶିବଙ୍କ ପାଖରେ ଶୋଭା ପାଆନ୍ତି, ତାଙ୍କର ପାଖରେ ରହନ୍ତି, ତାଙ୍କର ସବୁ ମୂର୍ତ୍ତିଙ୍କର ଆଜି ନ୍ୟାସ ହେଲା। ତାଙ୍କର ସବୁ ବିଭିନ୍ନ ସ୍ଥାନରେ ଯେଉଁ ଆମର ମନ୍ଦିର ଭିତରେ ତାଙ୍କୁ ରଖିବା ପାଇଁ ସ୍ଥାନ ନିରୂପଣ କରାହେଇଛି, ସେସବୁ ରଖାଯିଗଲା ଏବଂ ଶେଷରେ ଆଜି ପୂର୍ଣ୍ଣାହୁତି ହେବ। ଆଉ ଏଇ ମନ୍ଦିରର ଇତିହାସ ବିଷୟରେ ବା ଏହାର ଅତୀତ ବିଷୟରେ କହିବା ପାଇଁ ମୋର ମଧ୍ୟ ବୟସ ହେଇନାହିଁ। ତଥାପି ଆମେ ଯାହା ଶୁଣିଛୁ, ମୁଁ ଯାହା ଜାଣିଛି, ଏ ଗ୍ରାମ ହେଉଛି 200 ବର୍ଷ ପାଖାପାଖି। ମୟୂରଭଞ୍ଜର ବହୁ ବର୍ତ୍ତମାନ ଯେଉଁ ରଜା ଅଛନ୍ତି, ତାଙ୍କର ପ୍ରାୟ ଷଷ୍ଠ କିମ୍ବା ସପ୍ତମ ପୂର୍ବସୂରୀର ରାଜା ଯଦୁନାଥ ଭଞ୍ଜଦେବ ଏ ଗାଁକୁ ପ୍ରତିଷ୍ଠା କରିଥିଲେ। କିନ୍ତୁ ସେତେବେଳେ ମନ୍ଦିର ନଥିଲା। ଏ ଗାଁ ପ୍ରତିଷ୍ଠା ହେଇସାରିଲା ପରେ ଆମର ଗ୍ରାମବାସୀମାନଙ୍କର ସେତେବେଳେ ଯେଉଁ ବ୍ରାହ୍ମଣମାନେ ପୂର୍ବପୁରୁଷ ଆମର ଥିଲେ, ସେମାନେ ପ୍ରଥମେ ଗୋଟେ ଚାଳ ଘରେ, ଯଜ୍ଞ ମଣ୍ଡପ ଭଳିଆ ଗୋଟେ ଚାଳ ଘରେ ଏ ମନ୍ଦିର ପ୍ରତିଷ୍ଠା, ଶିବ ପୂଜା ପାଉଥିଲେ। କାଶୀରୁ ଆମର ଏ ଯେଉଁ ଧବଳେଶ୍ୱର ମୂର୍ତ୍ତି କାଶୀରୁ ୟାଙ୍କୁ ଆଣିକି ପ୍ରତିଷ୍ଠା କରିଥିଲେ। ତାପରେ କାଳକ୍ରମେ ଆସ୍ତେ ଆସ୍ତେ ସେଠି ମନ୍ଦିର, ଛୋଟ ମନ୍ଦିରଟିଏ, ଯେଉଁଟା ଆପଣଙ୍କର ପ୍ରାୟ 70-80 ବର୍ଷ ଖଣ୍ଡେ ହେଲା, ଆମର ଜାଣିବା ଆଗରୁ, ଜନ୍ମ ଆଗରୁ ସେଇଟା ତିଆରି ହେଇଥିଲା। କିନ୍ତୁ ସେତେବେଳେ ଏ ଅଞ୍ଚଳରେ ସିମେଣ୍ଟ କାମ କରିବା ପାଇଁ କିମ୍ବା କୋଠା ଘର କରିବା ପାଇଁ, ମୋର ଯାହା ଜ୍ଞାନ ଅଛି, ଯାହା ଶୁଣିଛି ମୁଁ, ଲୋକ ମିସ୍ତ୍ରୀ ନଥିଲେ। ଏଇ ପାଖ ଗାଁର ଗୋଟେ ମହମ୍ମଡ଼ିଆନ ମିସ୍ତ୍ରୀ ବସିର ମିଆଁ ବୋଲି ଜଣେ ଲୋକ ଏ ମନ୍ଦିରକୁ ତିଆରି କରିଥିଲେ। ତ ତାଙ୍କର ସିଏ ପ୍ରାୟ ମସଜିଦ୍ ଭଳିଆ ସେଇ ଆକୃତିରେ ସାମ୍ନାରେ ମୁଖଶାଳା ରଖି ସେଇ ଟାଇପ୍ର ଗମ୍ବୁଜ କରି ମୂର୍ତ୍ତି ମନ୍ଦିରଟି ନିର୍ମାଣ କରିଥିଲେ।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।